ଅର୍ଶାତୁଲା ଗାଁର ନୂତନ କଲ୍ୟାଣ ମଣ୍ଡପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ କଣ୍ଟାବାଞ୍ଜି ବିଧାୟକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଅର୍ଶାତୁଲା ପଞ୍ଚାୟତର ଅର୍ଶାତୁଲାଠାରେ ନୂତନ କଲ୍ୟାଣ ମଣ୍ଡପ ଶୁଭ ଭିତ୍ତି ସ୍ଥାପନ କଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଗାଁ ଦେହଲି, କୁଡ଼ିଆମୁଣ୍ଡା, ବାଳବେଙ୍ଗ ପ୍ରଭୃତି ଗାଁ ବୁଲି ବୁଝିଲେ ଲୋକଙ୍କ ସମସ୍ୟା। ସେହିଭଳି ଅଲଣ୍ଡା ପଞ୍ଚାୟତ ବିଭିନ୍ନ ଗାଁ ବୁଲି ସମସ୍ୟା ପଚାରି ବୁଝିଥିଲେ ବିଧାୟକ। ଗାଁଗୁଡ଼ିକ ହେଲା ବାଞ୍ଜିପଦର ଅଲଣ୍ଡା, ବାହାଲଗୁଭା, ପିତାମହୁଲ, ବଗର୍ତ୍ତିପଡ଼ା, ତେନ୍ତୁଳିପଡ଼ା। ଏ ଅବସରରେ ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜିବାଳା ବେହେରା, ତାଙ୍କ ପ୍ରତିନିଧି ଭୋଳାନାଥ ବେହେରା, ଅର୍ଶାତୁଲା ସରପଞ୍ଚ ହେମଲତା ବେହେରା, ସମାଜସେବୀ ମୁରଲୀଧର ବେହେରା, ବୃଷଭ ଗହିର, ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ମାମରାଜ ଜୈନ, ଭାଲୁମୁଣ୍ଡା ପଞ୍ଚାୟତ ସରପଞ୍ଚ ଉପେନ୍ଦ୍ର ମେହେର, ବିଧାୟକ ପ୍ରତିନିଧି ସତପାଲ ଜୈନ, ବିଘ୍ନରାଜ ନାୟକ, ଦେଢ଼ଗାଁ ପଞ୍ଚାୟତ ସମିତି ପୀତାମ୍ବର ସୁନା, ପଙ୍କଜ ସାହୁ, ସଞ୍ଜୟ କୁମାର ସିଂଦେଓ, ଯୁବରାଜ ବାଗ, ଲକ୍ଷ୍ମଣ ବାଗ, ମୁକେଶ ତାଣ୍ଡି ପ୍ରମୁଖଙ୍କ ଉପସ୍ଥିତିରେ ଓ ଦେହଲି ଗାଁ ଶତାଧିକ ମହିଳା ପୁରୁଷ ଗାଁର ମହାଦେବ ମନ୍ଦିରରେ ବିଦ୍ୟୁତ୍କରଣ, ପାନୀୟ ଜଳ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରିବା ରାସ୍ତା ପୁନଃ ଉନ୍ନତି ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ତାହା ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।